ଅନୁଗୁଳରେ ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ ମୃତ୍ତିକା ପରୀକ୍ଷା ଭ୍ୟାନ୍ ଉଦ୍ଘାଟିତ ହୋଇଛି। ଜିନ୍ଦଲ କାରଖାନା ପରିସରରେ ଫାଉଣ୍ଡେସନର ଅଧ୍ୟକ୍ଷା ସାଲୁ ଜିନ୍ଦଲ ଏହାକୁ ଉଦ୍ଘାଟନ କରିଥିଲେ। କ୍ଷେତରେ ଅତ୍ୟଧିକ ରାସାୟନିକ ସାର ବ୍ୟବହାର ଯୋଗୁଁ ମାଟିର ଗୁଣବତ୍ତା ନଷ୍ଟ ହେବା ସହିତ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛି ମଣିଷ। ତେଣୁ ପ୍ରାକୃତିକ ଉପାୟରେ କୃଷି କାର୍ଯ୍ୟ କରି ସମସ୍ତେ ସୁସ୍ଥ ରହିବା ଲକ୍ଷ୍ୟରେ ଜିନ୍ଦଲ ଫାଉଣ୍ଡେସନ ବହୁ ପଦକ୍ଷେପ ନେଉଛି। ମୃତ୍ତିକା ପରୀକ୍ଷା କରି ମାଟିରେ ଯେଉଁ ଉପାଦାନର ଅଭାବ ରହିଛି, କେବଳ ତାହା ପ୍ରୟୋଗ କରି କୃଷି କାର୍ଯ୍ୟ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି। ଜିନ୍ଦଲ ଫାଉଣ୍ଡେସନ ପକ୍ଷରୁ ଏହି ପରୀକ୍ଷା ଗାଡ଼ି ପ୍ରାଥମିକ ପର୍ଯ୍ୟାୟରେ 49ଟି ଗାଁକୁ ବୁଲିବ। କ୍ଷେତରେ ମାଟି ପରୀକ୍ଷା କରି ଚାଷୀମାନଙ୍କୁ ସଚେତନ କରିବ। ଏଥିରେ ବହୁ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ କୃଷି ଏବଂ ଉଦ୍ୟାନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବୈଜ୍ଞାନିକମାନେ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ।
नेचुरल फार्मिंग के लिए जिंदल फाउंडेशन ने एक बहुत बड़ा कदम उठाया है, ताकि जो सॉइल है, हमारी जितनी जो सॉइल है, उसको हम कैसे इम्प्रूव कर सकें। तो सॉइल टेस्टिंग वैन हम है जो 49 विलेजेस, अभी हम अंगुल डिस्ट्रिक्ट को ले रहे हैं, 49 विलेजेस में ये वैन जाएगी, सॉइल टेस्ट करेगी और जहाँ पर भी जो कमी होएगी उसका हम लोग विलेजर्स को प्रोवाइड करेंगे, ताकि सॉइल जो है वो एल्कलाइन हो।
ଜଣେ ଚାଷୀ ଭାଇ ଗୋଟେ ବଢ଼ିଆ କଥା କହିଲେ, ଘରକୁ ଯେତେବେଳେ ଆସିକିରି ଜ୍ୱର ହେଇଥିଲା ବେଳେ ରକ୍ତ ପରୀକ୍ଷା କଲେ ଯେମିତି ଖୁସି ଲାଗେ ଯେ ସନ୍ଧ୍ୟାବେଳ ସୁଦ୍ଧା ରିପୋର୍ଟ ପଳେଇ ଆସିବ, ସେମିତି ସନ୍ଧ୍ୟାବେଳ ସୁଦ୍ଧା ଜମିର ସ୍ୱାସ୍ଥ୍ୟର ରିପୋର୍ଟ ପଳେଇ ଆସିବ। ତାଦ୍ୱାରା କ'ଣ ହେବ ଆପଣ ଜାଣିଛନ୍ତି, ଆପଣ ବି ଜାଣୁଥିବେ ଯେ ସବୁଠି ଗୋଟେ ଚାଲିଛି ଯେ ୟୁରିଆ ପକେଇଦିଅ। ଆପଣଙ୍କ ଘରେ ବି ବଗିଚାରେ ଯଦି ଭଲ ନ ହେଉଛି ୟୁରିଆ ପକେଇଦେଲେ ବଢ଼ିଯିବ। ୟୁରିଆଟା କେବଳ କିଛି ନାହିଁ, ନାଇଟ୍ରୋଜେନ୍। ଭାଇ, ଜମିରେ ଯଦି ନାଇଟ୍ରୋଜେନ୍ କମି ଅଛି ଦେନ୍ ଓନ୍ଲି ସିନା ପକେଇବା, ନହେଲେ ଜବରଦସ୍ତି ପକେଇକିରି କ'ଣ ହେବ? ସବୁ ପୁରା ଆମର 49ଟା ଗାଁରେ ବର୍ତ୍ତମାନ ବୁଲିବ। ଆସ୍ତେ ଆସ୍ତେ ଆମେ ଆଉ ଗୋଟେ ଭ୍ୟାନ୍ ଆଣିବୁ, ସେ ପୁଣି ଆହୁରି ବୁଲିବ।